ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ଭଲରେ ବି ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା, ସପୋର୍ଟ କରୁଥାନ୍ତୁ। ତ ଏବେ ହେଇଗଲାଣି ବହୁତ ଟାଇମ୍, ଆକ୍ଚୁଆଲି ହେଇଗଲାଣି। ସକାଳୁ ମୁଁ କୌଣସି ଭିଡ଼ିଓ ବନେଇ ପାରିନି, କାରଣ ଆଜି ଟିକେ କାମ ବହୁତ ଥିଲା। ସାଇଡ଼୍ ଘର ତାଙ୍କ ପୁଅର ବ୍ରତ ଘର ଥିଲା, ତ ସେ ଟିକେ ଡାକିଥିଲେ। ତାଙ୍କର ଆଜି ଗୁଆ ଅନୁକୂଳ ହେଲା, ତ ସେଥିପାଇଁ ଟିକେ ଡାକିଥିଲେ, ତ ସେଠିକି ଆଜି ପଳେଇଥିଲି। ଆଜି ଫାର୍ଷ୍ଟ ଟାଇମ୍ କୌଣସି ଗୋଟେ ଏମିତି କାମରେ ଯାଇଥିଲି, ତ ତେଣୁକରି ଟିକେ ସକାଳୁ ଆକ୍ଚୁଆଲି ଉଠିକି ଘର କାମ ସାରିକି ଗୋଟେ ଏକ୍ସଟ୍ରା କାମ ରହିଗଲା ବେଳକୁ ଟିକେ ଡେରି ହେଇଗଲା। ତ ବର୍ତ୍ତମାନ ସୁଦ୍ଧା ମୁଁ କିଚେନ୍କୁ ଯାଇନି, ଜଷ୍ଟ ଖାଲି ଚା ଟିକେ ନେଇକି ପଳେଇ ଆସିଛି, ଚା ପିଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କାଲି ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ପାରିନଥିଲି, କାରଣ ଏମିତି କାମ ଟିକେ ଘରେ ରହିଯାଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆଜି ମାଛର କେତେଟା ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ପୁରା ନ ଦେଖେଇ ପାରିଲେ ବି ଟିକେ ଟିକେ ହଉ ପଛେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସ୍କିପ୍ କରିବେନି, ପୁରା ଦେଖିବାକୁ ଚେଷ୍ଟା କରିବେ। ଓ ହଉ, କୁହ କୁହ କୁହ।
Hi, good morning.
Very good morning. ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗ ଚାଟା ପିଇଦିଏ, ତାପରେ କିଚେନ୍କୁ ଗଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଆସିଗଲି କିଚେନ୍କୁ। ମୋର ଚା ପିଇବା, ଖାଇବା କରିଦେଉଛି, ଚା ପିଇବା ଆଉ ଜଳଖିଆ ଖାଇବା ସବୁ ସରିଗଲା। ତ ଏବେ ଚା ବସେଇଛି। ଆକ୍ଚୁଆଲି ମୁଁ ପିଇ ସାରିଛି ଆଉ ଇଏ ପିଇବେ।
ସାଇକେଲ କିଛି ହେଇଗଲା।
ହଉ, ମୁଁ ଯାଉଛି ର, ଦେଖିବା। ତ ଚାଲନ୍ତୁ, ମାଛ ଆସିଛି, ମୁଁ ଦେଖାଉଛି ଆପଣଙ୍କୁ। ଯେହେତୁ ମା ଅଛନ୍ତି, ତେଣୁକରି ଛୋଟ ମାଛ ତ ନିହାତି ଆସିବା ଦରକାର ବି। ତ ଛୁଆଙ୍କ ପାଇଁ ବି ବହୁତ ଭଲ ଛୋଟ ମାଛ। ଆଉ ଏଇଟା ହେଉଛି ମାଛ ମଞ୍ଜି, ବିହନ ବି ବହୁତ ଲୋକ କୁହନ୍ତି, ମାଛ ମଞ୍ଜି ଯାହା ବି କୁହନ୍ତୁ। ଆଉ ଏଇଟା ବଡ଼ ମାଛ ଛୁଆଙ୍କ ପାଇଁ। ସାଇ ଖାଇପାରିବ ଏଥିରୁ ଟିକେ ଟିକେ, କିନ୍ତୁ ଯେହେତୁ ଝିଅ ଖାଇପାରିବନି, ତେଣୁକରି ଏମିତି ଆସିଛି। ତ ଏସବୁରେ କ'ଣ କ'ଣ ଆଜି ଆଇଟମ୍ କରିବି, ଏଇଟା ଅଲରେଡ଼ି ମୁଁ ଥରେ ନର୍ମାଲ୍ ସବୁ କରିବି, କିଛି ଏମିତି ସ୍ପେଶାଲ୍ କିଛି ନାହିଁ। ଫିର୍ ବି ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ସମସ୍ତଙ୍କ କରିବା ପ୍ରୋସେସ୍ ଅଲଗା। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ ତ ଅଲରେଡ଼ି କରିସାରିଛି। ତ ଚାଲନ୍ତୁ, କିଚେନ୍ କାମ ଆରମ୍ଭ କରିବା। ମୁଁ ମସଲାଟାକୁ ରେଡ଼ି କରିଦେବି। ରସୁଣ ବାଛି ଦେଇଛୁ, ମାଆଙ୍କର ମୋର ବସିକି ରସୁଣ ତକ ବାଛି ଦେଇଛୁ। ଆଉ ଏବେ ପିଆଜ କାଟିଦେବା। ଭାତ ବସେଇ ଦେଇଛି, ଭାତଟା ହେଇସାରିଲା ପରେ ଆଇଁଷ ଯାହା କରିବା କଥା କରିବି। ତ ମସଲାଟା ରେଡ଼ି କରିଦେବି ଆଗ। ଏତେ ଖରା ଆଉ ଏତେ ଗରମ ହେଉଛି କୁହନ୍ତୁନି, ମାନେ ଯେତେ ଶୀଘ୍ର ସମ୍ଭବ କାମ ସାରିକି କେମିତି କିଚେନ୍ରୁ ଯିବି, ଏଇଟା ହିଁ ମୁଁ କେବଳ ଭାବୁଛି। ତ ସମସ୍ତଙ୍କର ସେୟା ହିଁ ଚାଲିଥିବ, ଗରମ ସହିବା ଟିକେ କଷ୍ଟ। ପିଆଜ ଟମାଟୋ ସବୁ କାଟି ସାରେ, ତାପରେ ପୁଣି ଯେତେବେଳେ କରିବି ଆପଣମାନଙ୍କୁ ପୁଣି ଦେଖେଇବି। ପିଆଜ କାଟିକି ଆଜ୍ଞା କାନ୍ଦିଲେଣି। ପିଆଜ କାଟିଲେ ବହୁତ ଲୋକଙ୍କ ଆଗରେ କିଛି ବି ହୁଏନି। ବି କହିପାରେନି। ମଝିରେ ବ୍ୟସ୍ତ ରହିଗଲି, ତ କିଛି ଭିଡ଼ିଓ ବନେଇ ପାରୁନି। ତ ଟିକେ କାମ ଚାଲିଛି ନା, ତ ତେଣୁ ଟିକେ ବ୍ୟସ୍ତ ରହିଯାଉଛି। ତ ଦେଖନ୍ତୁ, ଏଠି କଡ଼େଇ ବସେଇ ଦେଇଛି। ଆକ୍ଚୁଆଲି ଫାଷ୍ଟ ଆଗ ଯେଉଁ ଛୋଟ ମାଛ ଆସିଥିଲା, ତାକୁ କଞ୍ଚା କରିବା। ତ ବେସର ଦେଇକି କଞ୍ଚା କରିଦେବି। ତ ଚାଲନ୍ତୁ, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଭେରସୁଙ୍ଗା ପତ୍ର ଧରିଛି ଆଉ ଏଠି ଦେଖନ୍ତୁ, ସବୁ କଟାକଟି କରିଦେଇଛି, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଆଣିନି, ଆଣିବି। ପିଆଜ, ଟମାଟୋ, ଏଠି ସୋରିଷ, ରସୁଣ ବାଟି ଦେଇ, ଟମାଟୋ ଟିକେ ବାଟି ଦେଇଛି। ଆଉ ଏଇଟା ହେଉଛି ଅଦା, ରସୁଣ, ଟମାଟୋ। ଆଉ ଏଠି ଆଳୁ ସିଝେଇକି ମୁଁ ରଖିଦେଇଛି ଅଲରେଡ଼ି। ତ ସବୁ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ମୁଁ ଆଗ ପ୍ରୋସେସ୍ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି। ତେଲ ଟିକେ ଅଧିକା ହେଇଗଲା, ତାକୁ ଟିକେ ବାହାର କରିଦେବା, କାରଣ କଞ୍ଚା ମାଛ ଯେହେତୁ ହେଉଛି, ବହୁତ କମ୍ ତେଲ ୟୁଜ୍ ହେବ ଏଥିରେ।
ତ ବହୁତ ତେଲ ହେଇଗଲା, ଏଟାକୁ ଭଜାରେ କରିଦେବା। ବହୁତ କମ୍ ତେଲ, ଜଷ୍ଟ ଖାଲି ଫୁଟଣଟା ଫୁଟିବା ପାଇଁ ତେଲ ଦେବି। ଦେଖନ୍ତୁ କେତେ କମ୍ ତେଲରେ କରିବା କଞ୍ଚା ମାଛ ବେସର। ବେସରଟା ପକେଇଦେବି। ମୁଁ ସବୁ ପକାଇ ଦେଇଛି, ହଳଦୀ ଆଉ ମ୍ୟାଗି ମସଲା ଟିକେ ଆଉ ସବୁ ମସଲା ଗୁଣ୍ଡ ପକାଇ ଦେଇଛି। ଏବେ ଏଇଟାକୁ ଟିକେ ଘୋଡ଼େଇ ଦେବା। ଲୁଣ ପକାଇନି, କାରଣ ମାଛରେ ମୁଁ ଅଲରେଡ଼ି ଲୁଣ ଗୋଳେଇଛି, ତେଣୁକରି ଏଇଟାକୁ ଟିକେ ଘୋଡ଼େଇ ଦେବା, ଇଏ ଫୁଟିଯାଉ, ତାପରେ ମାଛ ପକାଇବା। ମାଛରେ ମୁଁ ଲୁଣ ହଳଦୀ ଅଲରେଡ଼ି ପକାଇ ଦେଇଛି, ଆଉ ଏଥିରେ ବି ହଳଦୀ ପକାଇଛି, ଲୁଣ ପକାଇନି, କାରଣ ପାଣି ବହୁତ ବାହାରିଯିବ ଲୁଣ ପକାଇଦେଲେ, ତ ପରେ ପକାଇବା। ଏଥିରେ ପକାଇ ଦେଇଛି। ୟା ପାଇଁ ଟିକେ ବେସନ ଗୋଳେଇବି, ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଫୁଟିଗଲାଣି, ଭଲ ଭାବେ ଫୁଟିଗଲା। ଏବେ ଲୁଣ ହଳଦୀ ପକାଇ ଦେଇଥିଲି, ଏଇଟାକୁ ଏବେ ଡାଇରେକ୍ଟ ପକାଇଦେବା। ଏଇଟା ପୁରା ଗୋଳେଇ ଦେଇଛି ନା, ତାପରେ ଏବେ ଏଇଟାକୁ ଗୋଳେଇ ଦେବା। ଆଉ ୟାର ଏବେ କିଛି କାମ ନାହିଁ, ୟାକୁ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବି କଷ୍ଟ ମାନେ ଫୁଟିବା ପାଇଁ। ତା ଭିତରେ ମାଛ ସିଝିଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମାଛଟା ବସେଇ ଦେଇଥିଲି ନା, ଟିକେ ଦେଖିଦେବା କେମିତି କ'ଣ ହେଲାଣି କ'ଣ। ବେଶୀ ଫଟାସ୍ କିନା ଓଲଟେଇ ଦେଲା ମାନେ ସବୁ ମାଛ ଭାଙ୍ଗିଯିବ। ତାପରେ ହାଲକା ଭାବେ ଦେଖିବା। ଏ ମାଛ ତ ବେଶୀ ଟାଇମ୍ ଲାଗେନି। ମୁଁ ଦେଖେଇନି ବୋଧେ ଆପଣମାନଙ୍କୁ, ଆମ୍ବୁଲ ବି ଗୋଟେ ପକେଇଛି ଏଥିରେ, ଟିକେ ଖଟା ରହିବ ବୋଲି। ତ ଦେଖନ୍ତୁ, ଏବେ ପ୍ରାୟ ହେଇଗଲାଣି ମାଛଟା, ଯେତିକି ନ ସିଝିବା କଥା ପ୍ରାୟତଃ ସିଝିଗଲାଣି। ଏବେ ଖାଲି ଧନିଆ ପତ୍ର ଟିକେ ଉପରେ ପକେଇଦେବି, ବାସ୍ ମୋର ଛୋଟ ମାଛ କଞ୍ଚା ବେସର। ଥରେ କରିକି ଖାଆନ୍ତୁ ଯେଉଁମାନେ ଖାଇନାହାନ୍ତି, ଆଉ ଯେଉଁମାନେ ଖାଇଛନ୍ତି ତାର ଟେଷ୍ଟ ନିହାତି ଜାଣିଥିବେ। ଟୋଟାଲ୍ ଭଜା ଆଉ କଞ୍ଚା ଭିତରେ କିଛି ବି ଡିଫରେନ୍ସ ପାଇବେନି, କିନ୍ତୁ ଏତିକି ଡିଫରେନ୍ସ, ଦେହ ପାଇଁ ବହୁତ ଭଲ, ତେଲ କମ୍ ଖର୍ଚ୍ଚ ଆଉ ୟମି। ଟିକେ ପାଣି ମାରିଦେବା, ଏତେ ପାଣି ଦରକାର ନାହିଁ। ଦେଖନ୍ତୁ, ପାଣି ଟିକେ ଅଧିକା ହେଇଯାଇଛି, ତ ପାଣି ଟିକେ ମାରିଦେବି ଆଉ ଧନିଆ ପତ୍ର ଟିକେ ପକାଇଦେବା। ଚାଲନ୍ତୁ, ତ ଧନିଆ ପତ୍ର ଦେଖନ୍ତୁ, ମୁଁ ଏକା ସାଙ୍ଗରେ ଏତିକି ନେଇଯାଇଛି, ଏକାଥରେ ତରକାରୀ ବି ପକାଇବି। ଏଇଟା ଦେଶୀ ଧନିଆ ପତ୍ର, କାଲି ଆକ୍ଚୁଆଲି ଆଣିଥିଲୁ, ତାକୁ ବାଟି ଦେଇଛି, ଚଟଣି ବନେଇ ଦେଇଛି, ଆଉ ଅଳ୍ପ ରଖିଥିଲି ତରକାରୀ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଏତିକି ସବୁ ଧୋଇଦେବି, ଧୋଇକି ତାକୁ କାଟିକି ଏଥିରେ ଟିକେ ପକାଇବି, ଆଉ ମାଛ ତରକାରୀ ଟିକେ ପକାଇଦେବା। ଆକ୍ଚୁଆଲି ରୋଷେଇ ତ ସେମ୍, ସେମିତି କିଛି ନାହିଁ ଯେ ହଁ ଗୋଟେ ଭିଡ଼ିଓ ବନାଉଛି ଆପଣଙ୍କୁ ଖାଲି ରୋଷେଇ ଦେଖୁଛି। ସମସ୍ତଙ୍କୁ ଅଲମୋଷ୍ଟ ମୁଁ ସବୁବେଳେ କହି ଆସିଛି, ସମସ୍ତଙ୍କୁ ରୋଷେଇ ଜଣା ଆଉ ସବୁ ମାନେ ଭଲ ରୋଷେଇ ସମସ୍ତେ କରନ୍ତି। ମୁଁ ତ କିଛି ନୁହେଁ, କିନ୍ତୁ ସମସ୍ତଙ୍କର ପ୍ରୋସେସ୍ ଟିକେ ଟିକେ ଅଲଗା, ଆଉ ମସଲା ଲୋକମାନେ ଟିକେ ଅଲଗା ୟୁଜ୍ କରନ୍ତି, ଆଉ ସମସ୍ତଙ୍କ ହାତର ଟେଷ୍ଟ ବି ଅଲଗା। ଯେମିତି ଆମ ମା' ମାନେ କରନ୍ତି, ତାଙ୍କ ହାତ ଟେଷ୍ଟ କେବେ ବି ମିଳିବନି, ସବୁବେଳେ ନୂଆ ଲାଗେ। ତ ମୁଁ ଖାଲି ଜଷ୍ଟ ପ୍ରୋସେସ୍ ଦେଖାଉଛି ଆଉ କେମିତି ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ, ଆଉ ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ତା ଦ୍ୱାରା ସମସ୍ତେ ଜାଣିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ମୋତେ ଗୋଟେ ମାନେ ଏନର୍ଜି ମିଳିବ, ହଁ, ମୋତେ ଲୋକ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ତ ଠିକ୍ ଅଛି, ଜମା ବି ସ୍କିପ୍ କରିବେନି। ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି, ମାନେ ନର୍ମାଲ୍ ମାଛ ତରକାରୀ ହେବ, ବାସ୍ ସେଇ ସେମ୍ ମାଛରେ ମୁଁ ପୁଣି କଞ୍ଚା ବେସର ବି କରିବି। ତ ଏଠି ମୁଁ ଧନିଆ ପତ୍ର କାଟି ଦେଇଛି, ଏଥିରେ ଅଳ୍ପ ପକାଇଦେବା ଆଉ ଅଳ୍ପ ମାଛ ତରକାରୀରେ ୟୁଜ୍ କରିବି। ଟିକେ ଘୋଡ଼େଇ ଦେବା, ତାର ଧନିଆ ପତ୍ରର ବାସ୍ନାଟା ଟିକେ ତରକାରୀ ରହିଲେ ଭଲ ଲାଗେ। ମା ବୋଧେ ଗାଧୋଇବାକୁ ପଳେଇଛନ୍ତି। ତାଙ୍କର ଏଠି ଚାଲିଛି ତାର ପଢ଼ା ସହିତ ଖେଳ। କ'ଣ ମୋବାଇଲ ଧରିକି କ'ଣ ପିଲା ପଢ଼ୁଛନ୍ତି ମୁଁ ଜାଣିପାରୁନି। ମୋବାଇଲ କାଇଁ ଧରୁଛୁ? Calculating, okay.
Hello, good morning.
Good morning ତ ସକାଳେ କହିଥିଲେ। ଆଚ୍ଛା, ଓକେ, ଚାଲନ୍ତୁ ମୁଁ ଆଗ ସେ ତରକାରୀଟା ବାହାର କରିଦିଏ, ତାପରେ ମାଛ ଭାଜିବି, ମାଛ କଞ୍ଚା ପୁଣି କରିବି। ଆଉ ଆଜି ସାଧାରେ କରିବିନି କିଛି, କାରଣ ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି। ଏଇସବୁ ଆଇଟମ୍ କଲା ମାନେ ଟିକେ ଟାଇମ୍ ଟେକିଂ, ତେଣୁକରି କାକୁଡ଼ି, ପିଆଜ, ଟମାଟୋ ଏମିତି ସାଲାଡ଼ ଟାଇପ୍ର କରିଦେବି, ଖାଇବୁ। ତ ଚାଲନ୍ତୁ ମୁଁ ଆଉ ଟିକେ ଟିକେ କ'ଣ କାମ କରିଦିଏ, ତାପରେ ପୁଣି କଥା ହେଉଛି। ଛୋଟ ମାଛ ବେସର ମୋର ରେଡ଼ି ହେଇଗଲା। ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି, କାରଣ ସେଇଟା ଆଇଁଷ କଡ଼େଇ ନା, ତ ଆଇଁଷ ନାହିଁ, ଏମିତି ପିଆଜ ରସୁଣ କଲେ ବି ମୁଁ ସେଇଥିରେ କରେ। ତ ସେଇଟାକୁ ଧୋଇଦେବି, ତାପରେ ଭଜା କରିବି। ଛୋଟ ମାଛ ବେସର ତ ଦେଖେଇଦେଲି ଆପଣମାନଙ୍କୁ। ତ ଏବେ ଯେଉଁ ବଡ଼ ମାଛ ଯେଉଁ କରିବି କଞ୍ଚା କହୁଥିଲି ଆପଣମାନଙ୍କୁ, ସେଇଟା ଆଗ ଏବେ ବସେଇଦେବି। ତ ସେଇଟା ତ ଗୋଟେ ଥର ଦେଖେଇଛି, ଆପଣ ପ୍ରିଭିୟସ୍ ଭିଡ଼ିଓ ଗଲେ ନିହାତି ଜାଣିପାରିବେ। ତ ଯେଉଁମାନେ ସବୁବେଳେ ଦେଖୁଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି ୟୁଟ୍ୟୁବରେ ମୋ ସାଙ୍ଗରେ, ତ ସେମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ତ ମୁଁ ବେଶୀ ଦେଖେଇବିନି, କାରଣ ବହୁତ ଲମ୍ବା ହେଇଯିବ ଭିଡ଼ିଓ ପୁରା, ଯଦି ପୁରା ପ୍ରୋସେସ୍ ଦେଖେଇବି। ତ ଦେଖନ୍ତୁ, ଏଇଥିରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ କ'ଣ କ'ଣ ପକେଇଛି ଖାଲି କହିଦେଉଛି। ଧନିଆ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ଏଥିରେ ଏବେ ବେସର ଟିକେ ପକେଇଦେବା, ଯେଉଁ ସୋରିଷ, ରସୁଣ, ଏଥିରେ ବି ଟମାଟୋ ଟିକେ ପକେଇଥିଲି, ସେଇ ବେସର ଟିକେ ପକେଇଦେଲି। ତାପରେ ଏବେ ମାଛ ଯାହା ଦରକାର ମୁଁ ଏବେ ଏଥିରେ ପିସ୍ ପକେଇ ଦେଉଛି। ସୋରିଷ, ରସୁଣ, ହଁ, ସେ ବଟା ପକେଇ ଦେଇଛି। ଏବେ ମାଛ ପିସ୍ ପକେଇଦେବା। ଏଥିରେ ଲୁଣ ହଳଦୀ ମାଛରେ ମୁଁ ଅଲରେଡ଼ି ଗୋଳେଇ ଦେଇଛି। ବାସ୍ 5 ପିସ୍ କରିବି, ବେଶୀ କରିବିନି। ଦେଖନ୍ତୁ, ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେଇଛି, ଯେତିକି ଦରକାର ପାଣି। ସେଟା ମାନେ ଫୁଟିଲେ ମରିଯିବ ପାଣି ଗୁଡ଼ା। ପାଣି ଦେଇଦେଇଛି। ଆଉ ଯେଉଁ ତେଲ ଟିକେ ଯେଉଁ ବଳିଥିଲା କହୁଥିଲି, ବାହାର କରିଥିଲି, ଜଷ୍ଟ ଖାଲି ଟିକେ ତେଲ ପକାଇଦେବା। ବାସ୍ ହେଇଗଲା। ଏବେ ଏଟାକୁ ଘୋଡ଼େଇ ଦେବି, ଏକା ସାଙ୍ଗରେ ଏଇଥିରେ ହିଁ ହେଇଯିବ। ଆପଣଙ୍କୁ ଯାହା ଯାହା ରେସିପି ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଛୋଟ ମାଛ ବେସରଟା ପୁରା ଦେଖେଇଛି, କାରଣ ସେଇ ଜିନିଷଟା ମୁଁ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି, ମୋ ପ୍ରୋସେସ୍ରେ ମୁଁ ସେୟାର କରିନଥିଲି, ତେଣୁକରି ଆପଣମାନଙ୍କୁ ପୁରା ଦେଖେଇଲି। ଆଉ ବଡ଼ ମାଛ କଞ୍ଚା ବେସରଟା ମୁଁ ଗୋଟେ ଥର ଦେଖେଇଛି, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ନିହାତି ଦେଖିବେ। ତ ଏବେ ଆଉ ଖାଲି କ'ଣ କରିବି କହିଲେ, ମାଛଟା ଭାଜିବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ମାଛ ଭାଜିକି ଝୋଳ କରିବି, ମାଛ ଝୋଳ ବି ହେବ। ଆଉ ଆଳୁ ତ ଅଲରେଡ଼ି ସିଝେଇ ଦେଇଛି, ତେଣୁକରି ଆଉ ବେଶୀ ଟାଇମ୍ ଲାଗିବନି। ମାଛଟା ଖାଲି ଭାଜିଦେଲେ, କାରଣ ଶ୍ରୀକୁ ଟିକେ ଭୋକ ଲାଗିଲାଣି, କାଲି ଟିକେ ତା ଦେହ ଭଲ ନଥିଲା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ମାଛ ଏପଟେ କଞ୍ଚା ମାଛ ବସେଇ ଦେଇଛି, ଏପଟେ ମାଛ ଭଜା ଚାଲିଛି, ତା ପାଇଁ ବି ମସଲା ରେଡ଼ି ହେଇଯାଇଛି। ତ ତରକାରୀ ବନେଇବି। ତରକାରୀ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, କାରଣ ସିମ୍ପଲ୍ ତରକାରୀ କରିବି, ମାଛ ଝୋଳ ଯେଉଁଟା କୁହାଯାଏ, ତେଣୁକରି ଆଉ ସେଟାକୁ ସେୟାର କରିବିନି। ଯେଉଁ ମାଛ ମଞ୍ଜିଟା ଆସିଥିଲା, ତ ତା ଦେହରେ ମୁଁ ଟିକେ ବେସନ ପକାଇ ଦେଇଛି, ଆଉ ପିଆଜ, ଲୁଣ, ହଳଦୀ, ଟିକେ ମ୍ୟାଗି ମସଲା ପକାଇକି ତାକୁ ଏମିତି ଭଲ ଭାବେ ଚକଟି ଦେବା। ତ ସେଇ ସେମ୍ କଡ଼େଇରେ ଯେଉଁଥିରେ ମୁଁ ମାଛ ଭାଜିଥିଲି, ସେଇଥିରେ ସେ ଯେଉଁ ମଞ୍ଜିଟା ଯେଉଁ କରିଥିଲି, ଗୋଳେଇଥିଲି, ତାକୁ ଏବେ ପକାଇଦେବା।
ଛୋଟ ଛୋଟ ଗୋଲ କରି ପକେଇବି, କାରଣ ତାକୁ ଟିକେ ଟାଇମ୍ ଲାଗିବ ତ ସିଝିବା ପାଇଁ, ନହେଲେ କଞ୍ଚା ରହିଗଲେ ଭଲ ଲାଗିବନି। ଏମିତି କରିକି ମୁଁ ଆଉ ଅଳ୍ପ ଟିକେ ଯାହା ଅଛି ସବୁ ଏମିତି କରିଦେବି। ଆକ୍ଚୁଆଲି ବହୁତ ଦିନ ପରେ ଏଇଟା ଖାଇଲି, ଖାଇନି, ଖାଇବି। ତ ଠିକ୍ ଅଛି, ଏଇଟାକୁ ଟିକେ ସିମ୍ କରିକି ହିଁ କରିବାକୁ ପଡ଼ିବ, ନହେଲେ ଭିତରଟା କଞ୍ଚା ରହିଯିବ। ତ ଏଇଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଗଲା ମୋର ଯେଉଁ ମାଛ ମଞ୍ଜି। ଆକ୍ଚୁଆଲି ବହୁତ ଦିନ ପରେ ଏଇ ଜିନିଷଟା ହେଇଛି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବେଶୀ ଗରମ ଗରମ, ମାନେ ଜଷ୍ଟ ହାଲକା ଟିକେ ଥଣ୍ଡା ହେଇଥିବ, ଖାଇବାକୁ ବହୁତ ଭଲ ଲାଗେ। ତ ଅଲମୋଷ୍ଟ ମୋର ଯେତିକି ଯାହା ରୋଷେଇ ଥିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଯେଉଁଟା ଦେଖେଇ ନଥିଲି, ଆକ୍ଚୁଆଲି ରୋଷେଇ ତ ସେମିତି କିଛି ନାହିଁ, ତ ମୋର ଏଇଟା କିଛି ରୋଷେଇ ଚ୍ୟାନେଲ୍ ନାହିଁ, ଯେହେତୁ ଡେଲି ବ୍ଲଗ୍ ଚ୍ୟାନେଲ୍, ତେଣୁକରି ମୁଁ ମୋର ଦିନଯାକ ଭିତରେ ଯାହା ଯାହା ବି ଟିକେ ଟିକେ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଯେତିକି ହେଇପାରୁଛି। କାରଣ ପିଲାଙ୍କୁ ଧରିକି ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ, ସେଇଟା ଯେଉଁମାନେ କରୁଥିବେ ସେଇମାନେ ହିଁ ଜାଣିଛନ୍ତି। ଆଜ୍ଞା। ନା, ଏବେ ନାହିଁ, ସନ୍ଧ୍ୟାବେଳେ ଖାଇବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖିବି। ଆଉ ତ ଖାଲି ମାଛ ଝୋଳ ହେବ, ଆଉ ବେଶୀ କିଛି ରୋଷେଇ ନାହିଁ। ରୋଷେଇ ସରିଯିବ, ତାପରେ ଛୁଆମାନେ ଖାଇବେ। ହଉ, ଟିକେ ରୁହ, ମୁଁ ଟିକେ କାମ ସାରିଦିଏ, ତାପରେ ଦେଖିବା। ତ ଏମିତି ଦିନଯାକ ଭିତରେ ଯାହା ଯାହା ହେଲା ସକାଳୁ ଲଞ୍ଚ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।